ପିଲାମାନେ, ଆମେ ଆଜି ଆମର ଚତୁର୍ଥ ଶ୍ରେଣୀ ଓଡ଼ିଆ ବ୍ୟାକରଣ ପରିଚୟ ପଢ଼ିବା। ସେଥିରୁ ଆମେ ପାଠ 2 ପର୍ଯ୍ୟନ୍ତ ପଢ଼ି ଯାଇଥିଲେ। ଆଜି ପାଠ 3, ଆମର ବିଷୟ ଅଛି ଶବ୍ଦ। ଶବ୍ଦ କାହାକୁ କହିବା? ପିଲାମାନେ, ମୁଁ ଆଗରୁ ତୁମକୁ କହିଛି, ମାନେ ଦୁଇ ବା ଏକରୁ ଅଧିକ ବର୍ଣ୍ଣକୁ ନେଇ ସାନ ସାନ ସମୟ ସମୟରେ ଗୋଟିଏ ବର୍ଣ୍ଣକୁ ନେଇ ମଧ୍ୟ ଶବ୍ଦ ଗଠିତ ହୋଇଥାଏ। ଶବ୍ଦ କାହାକୁ କହିବା ନା, ଏକରୁ ଅଧିକ ବା ଏକ ବର୍ଣ୍ଣକୁ ନେଇ ସମାହାରରେ ଯେଉଁ ପଦଟି ଗଠିତ ହୁଏ ଏବଂ ତାର କିଛି ସାର୍ଥକ ଅର୍ଥ ଥାଏ, ତାକୁ ଆମେ ଶବ୍ଦ କହିବା। ଏଣୁ ପିଲାମାନେ ଦେଖିବା, ଏଠାରେ ଆମର ତିନୋଟି ଚିତ୍ର ଦେଇଛି ଏବଂ ଚିତ୍ର ତଳେ ତିନୋଟି ଶବ୍ଦ ଲେଖିଛି। ଏରା ଦେଖ, ଆମେ ପଢ଼ିବା ହଲମ, କଜୋର, ମଲକ। ମାନେ ଏଇଭଳି ଶବ୍ଦର ଆମେ କୌଣସି ଅର୍ଥ ଜାଣିନାହେଁ। ତାର ଏଇ ଶବ୍ଦ ଗୁଡ଼ିକ ମାନେ କୌଣସି ପ୍ରକାର ଅର୍ଥ ପ୍ରକାଶ କରୁନାହିଁ। ଏଣୁ ଆମେ ଏଇ ବର୍ଣ୍ଣର ସମାହାରକୁ ଶବ୍ଦ କହିପାରିବା ନାହିଁ। ଏକରୁ ଅଧିକ ବର୍ଣ୍ଣର ସମାହାର ଶବ୍ଦ ଗଠିତ ହୁଏ, ଏହା ଯଦିଓ ଆମେ ଜାଣିଛେ, ତଥାପି ଏଇ ବର୍ଣ୍ଣ ଗୁଡ଼ିକ ସମାହାରରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ, ସାର୍ଥକ ଅର୍ଥ ନାହିଁ। ଏଣୁ ଆମେ ଏହାକୁ ଶବ୍ଦ ବୋଲି କହିପାରିବା ନାହିଁ। ଯଦି ଆମେ ଏହି ଅକ୍ଷର ଗୁଡ଼ିକୁ ସଜାଡ଼ି ଦେବା, ତାହା ମାନେ ଗୋଟେ ଗୋଟେ ଶବ୍ଦରେ ପରିଣତ ହେବ। ଦେଖ, ଉପରେ ଦିଆଯାଇଥିବା ବର୍ଣ୍ଣ ସମୂହ କୌଣସି ଅର୍ଥ ପ୍ରକାଶ କରୁନାହିଁ, ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। କିନ୍ତୁ ଏହି ଅକ୍ଷର ଗୁଡ଼ିକର କ୍ରମ ପରିବର୍ତ୍ତନ କରି ଲେଖିଲେ ଏଗୁଡ଼ିକ ସୁନ୍ଦର ଗୋଟିଏ ଗୋଟିଏ ଶବ୍ଦ ହେବ ଏବଂ ତାହାର ସାର୍ଥକ ଅର୍ଥ ରହିବ। ଚିତ୍ରକୁ ଦେଖି ଆମେ ଏହି ବର୍ଣ୍ଣ ଗୁଡ଼ିକୁ ସଜାଡ଼ିବା ଏବଂ ସେ ଅନୁସାରେ ତା'ର ଶବ୍ଦର ସାର୍ଥକ ଅର୍ଥ ପାଇପାରିବା। ଦେଖ, ଏଠି ଗୋଟେ ମହଲର ଚିତ୍ର ଦିଆହେଇଛି। ଆମେ ହଲମ ତାକୁ ସଜାଡ଼ି ଦେଲେ ହେବ ମହଲ। ଏଠି କଜୋର, ତାକୁ ସଜାଡ଼ି ଦେଲେ ହେବ ଜୋକର। ଏଠି ଅଛି ମଲକ, ଏହାକୁ ସଜାଡ଼ି ଦେଲେ ହେବ କମଲ। କମଳ ଅର୍ଥ ଚିତ୍ର ଦେଇଛି ପଦ୍ମଫୁଲ। ଏଠି କଜୋର, ତାକୁ ସଜାଡ଼ି ଦେଲେ ହେଲା ଜୋକର। ତାହା ଗୋଟେ ଜୋକର ଚିତ୍ର ଦେଇଛି ଏବଂ ଏଠି ଗୋଟେ ମହଲର ଚିତ୍ର ଦେଇଛି। ଏଣୁ ଆମେ ଅକ୍ଷର ଗୁଡ଼ିକ ଏପଟ ସେପଟ କରିଥିବାରୁ ତାର କୌଣସି ଅର୍ଥ ଆସୁନଥିଲା। ଆମେ ତାକୁ ସଜାଡ଼ି ଦେବାରୁ ଚିତ୍ର ସହିତ ତାହା ଖାପ ଖାଇ ସୁନ୍ଦର ଶବ୍ଦଟିଏ ହେଲା ଏବଂ ସାର୍ଥକ ଅର୍ଥ ପ୍ରକାଶ କଲା। ଏବେ ଆମେ ଦେଖିଲେ ଯେ ମହଲ, ଜୋକର, କମଳ ସାର୍ଥକ ଅର୍ଥ ପରିପୂର୍ଣ୍ଣ ଶବ୍ଦ ଓ ହଲମ, କଜର ଏବଂ ମଲକ ନିରର୍ଥକ ଓ ଅର୍ଥହୀନ ଶବ୍ଦ। ଏଣୁ ଆମେ ଶବ୍ଦ କାହାକୁ କହିବା ନା, ଅର୍ଥ ପ୍ରଦାନ କରୁଥିବା ବର୍ଣ୍ଣ ସମଷ୍ଟିକୁ ଆମେ ଶବ୍ଦ କହିବା। ମାନେ ଏକରୁ ଅଧିକ ବର୍ଣ୍ଣ ମିଶ୍ରିତ ସାର୍ଥକ ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିବା। ମନେ ରଖ, ପ୍ରତ୍ୟେକ ଶବ୍ଦ ବର୍ଣ୍ଣର ମିଳନରେ ଗଠିତ ହୋଇଥାଏ। ଯଥା ଘର, ଘ ଯୁକ୍ତ ଅ ଯୁକ୍ତ ର ଯୁକ୍ତ ଅ। ବର୍ଣ୍ଣ ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ରହିଥାଏ। କମଳା, କ ଯୁକ୍ତ ଅ ଯୁକ୍ତ ମ ଯୁକ୍ତ ଅ ଯୁକ୍ତ ଳ ଯୁକ୍ତ ଆ, କମଳା। ସେଇଭଳି ପୁଷି, ପ ହଲନ୍ତ ଯୁକ୍ତ ହ୍ରସ୍ୱ ଉ ଯୁକ୍ତ ସ ହଲନ୍ତ ଯୁକ୍ତ ହ୍ରସ୍ୱ ଇ। ଅର୍ଥାତ୍ ଆଧାରରେ ଶବ୍ଦ ଦୁଇ ପ୍ରକାର ହୋଇଥାଏ, ସାର୍ଥକ ଶବ୍ଦ ଏବଂ ନିରର୍ଥକ ଶବ୍ଦ। ସାର୍ଥକ ଶବ୍ଦ କାହାକୁ କହିବା ନା, ଯେଉଁ ଶବ୍ଦର କୌଣସି ଅର୍ଥ ଥାଏ ତାକୁ ସାର୍ଥକ ଶବ୍ଦ କହନ୍ତି। ବାଳିକା, ପୁସ୍ତକ, ସୈନିକ, ମହଲ, କମଳ, ଜୋକର ଇତ୍ୟାଦି ହେଲା ସାର୍ଥକ ଶବ୍ଦ। ନିରର୍ଥକ ଶବ୍ଦ, ଯେଉଁ ଶବ୍ଦର ଅର୍ଥବୋଧ ଆସିପାରୁନଥିବ ବା ଅର୍ଥ ଜଣାପଡ଼ୁନଥିବ, ସେଇଭଳି ବର୍ଣ୍ଣ ସମଷ୍ଟିକୁ ନିରର୍ଥକ ଶବ୍ଦ କୁହାଯାଏ। ଯଥା ଗନତର, ମଲଜ, ଲକଥ, ହଲମ, କଜର, ଏଗୁଡ଼ିକ ଥିଲା ନିରର୍ଥକ ଶବ୍ଦ। ବନାନ, କୌଣସି ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକ ପୃଥକ ପୃଥକ ଭାବରେ ପ୍ରକାଶ କରିବାକୁ ବନାନ କୁହାଯାଏ। ଆମେ ଶବ୍ଦ ଯେତେବେଳେ ଉଚ୍ଚାରଣ କରୁ, ଆମେ ତାକୁ ବନାନ କରିନଥାଉ। କିନ୍ତୁ ବନାନ କରିକି ଶବ୍ଦ ଉଚ୍ଚାରଣ କଲେ ଆମେ ତା'ର ମାତ୍ରା ଏବଂ ସେଥିରେ ମିଶ୍ରିତ ଥିବା ଅବର୍ଣ୍ଣକୁ ମାନେ ଅନୁଭବ କରିପାରିଥାଉ ବା ଜାଣିପାରିଥାଉ। ଏଠା ଦେଖ, କାଉ, କ ଆକାର କା, ହ୍ରସ୍ୱ ଉ, କାଉ। ତା ତଳେ ତାକୁ ବିଶ୍ଳେଷଣ କରାଗଲା। ଦେଖ, କ ହଲନ୍ତ ଯୁକ୍ତ ଆ ଯୁକ୍ତ ହ୍ରସ୍ୱ ଉ ସମାନ କାଉ। ଏଠି ଦେଲା ନଳକୂପ, ନ ଯୁକ୍ତ ଅ, ଳ ହଲନ୍ତ ଯୁକ୍ତ ଅ, କ ହଲନ୍ତ ଯୁକ୍ତ ଦୀର୍ଘ ଉ ଯୁକ୍ତ ପ ହଲନ୍ତ ଯୁକ୍ତ ଅ। ମାନେ ଅ ବର୍ଣ୍ଣଟି ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ରହିଛି। ତା ସହିତ ଆମେ ଯେଉଁ ମାତ୍ରା ଯୁକ୍ତ କରୁଛେ ବର୍ଣ୍ଣ ସହିତ, ବର୍ଣ୍ଣ ପରେ ସେଇ ମାତ୍ରା ଲେଖାଯାଉଛି। ଏହାକୁ ଶବ୍ଦ ବିଶ୍ଳେଷଣ ମଧ୍ୟ କୁହାଯାଇଥାଏ। ଏଣୁ ଏହିଭଳି ଶବ୍ଦ ଗୁଡ଼ିକୁ ଆମେ ବିଶ୍ଳେଷଣ କରି ତା'ର ସାର୍ଥକ ଅର୍ଥ ବୁଝିବା ଏବଂ ଆବଶ୍ୟକ ସ୍ଥଳେ ଆମେ ଶବ୍ଦର ଅର୍ଥ ମଧ୍ୟ ବିଶ୍ଳେଷଣ କରି ଜାଣିପାରିବା। ଏଠି ଦେଲା ଦେଖ, ବାଛୁରୀ, ବ ହଲନ୍ତ ଯୁକ୍ତ ଆ ଯୁକ୍ତ ଛ ଯୁକ୍ତ ହ୍ରସ୍ୱ ଉ ଯୁକ୍ତ ର ହଲନ୍ତ ଯୁକ୍ତ ଦୀର୍ଘ ଇ। ଏଠି ହେଲା ବାଛୁରୀ। ଆମେ ବନାନ କଲାବେଳେ ଆମେ ବନାନ କରିଥାଉ ବ ଆକାର ବା, ଛ ଛୁ, ର ଦୀର୍ଘ ଇ ରି। ଏଠି ତାକୁ ସେହି ମାତ୍ରା ସହ ବର୍ଣ୍ଣକୁ ମାନେ ଯୁକ୍ତ କରି କରି ବିଶ୍ଳେଷଣ କରିଅଛି। ତେବେ ପିଲାମାନେ, ଏହିଭଳି ଆଉ କେତେକ ନୂଆ ଶବ୍ଦ ଲେଖିବା, ତାକୁ ଏଭଳି ବିଶ୍ଳେଷଣ କରି ତା'ର ଅର୍ଥକୁ ବୁଝିବା ଏବଂ ଶବ୍ଦ ନିରର୍ଥକ ଶବ୍ଦ।
ସାର୍ଥକ ଶବ୍ଦ କ'ଣ, ତା'ର ପାର୍ଥକ୍ୟକୁ ଅନୁଭବ କରିବା। ଏହିଭଳି ଶବ୍ଦ ବିଶ୍ଳେଷଣ କରି ଆମ ପାଖକୁ ଛାଡ଼ିବା।